Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଂଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏଇଟା ହେଉଛି କୁଶ। ଦେଖନ୍ତୁ, ଏଇଟାକୁ କୁଶ. ଖର କହନ୍ତି। ଏଇଟା ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ, ପୂଜା ଅନୁଷ୍ଠାନରେ କାମ କରିଥାଏ। ସମସ୍ତ ପୂଜାରେ ଏହି କୁଶ. ଖର ଲାଗିଥାଏ। ଏହି କୁଶ. ଖର ଦ୍ୱାରା ଆସନ ତିଆରି କରି ସେ ଆସନରେ ବସିକରି ଯଜ୍ଞ କରିଥାନ୍ତି। ସେ ଆସନରେ ଜପ ତପ ସମସ୍ତ କରିଥାନ୍ତି ଆଉ ସେଥିରେ ସଫଳ ହୋଇଥାଏ। ଏଇଟା ହେଉଛି କୁଶ. ଖର। କୁଶ. ଖର ଓ ଦାବ ଖର ଦେଖିବାକୁ ପ୍ରାୟ ସମାନ, କିନ୍ତୁ କୁଶ. ଖର ଅତି ନରମ ହୋଇଥାଏ। ଏହାର ପତ୍ର ବହୁତ ନରମ ହୋଇଥାଏ ଆଉ ଟିକେ ଛୋଟ ଛୋଟ ସପୁରା ହୋଇଥାଏ ଓ ପତଳା ହୋଇଥାଏ। ଆଉ ଦାବ ଖର ଏହିପରି ଦେଖାଯାଏ, କିନ୍ତୁ ଟିକେ ମୋଟା ହୋଇଥାଏ ଆଉ ଟିକେ ବଡ଼ ବଡ଼ ଓସାରିଆ ହୋଇଥାଏ। ଆଉ ପତ୍ରର ଦୁଇ ଧାରରେ କରତ ଭଳିଆ ଧାର ହୋଇଥାଏ, ପୁରା ଖର କରୁଥାଏ। ହାତରେ କି ଦେହରେ ଘାରି ଦେଲେ ରକ୍ତ ବାହାରି ପଡ଼େ, ତାହାକୁ ଦାବ ଖର କୁହାଯାଏ। ସେଇ ଦାବ ଖର ଦୁଇ ଧାଡ଼ିରେ ଦାନ୍ତି ଥାଏ, ପତ୍ରର ଦୁଇ ଧାଡ଼ିରେ ଦାନ୍ତି ଥାଏ ଦୁଇ ସାଇଡ଼୍ରେ, ତାକୁ ଦାବ ଖର କୁହାଯାଏ। ଏଇଟା ହେଉଛି କୁଶ. ଖର। ଏ କୁଶ. ଖରର ଚେର ମଧ୍ୟ ବହୁତ ଭଲ ଭଲ ଆୟୁର୍ବେଦିକ ଔଷଧରେ କାମ କରିଥାଏ। ଏଟା ବୈଦ୍ୟମାନେ ପ୍ରୟୋଗ କରିଥାନ୍ତି। ଥଣ୍ଡା ହୋଇଥାଏ, ଶରୀର ବହୁତ ହିତକର ହୋଇଥାଏ। ଏହାର ଚେରକୁ ବାଟିକରି ଖାଇଲେ ଗୋଲମରିଚ ସହିତ। ବଂଶୁଦ୍ରେ ଏହା ଲେଖା ଅଛି। ଏହା ହେଉଛି କୁଶ. ଖର। ଏହାକୁ ସମସ୍ତ ଜାଗାରେ ଚିହ୍ନିଛନ୍ତି, ସମସ୍ତେ ଦେଖିଛନ୍ତି। ସମସ୍ତ ବ୍ରାହ୍ମଣମାନେ ଏହାକୁ ରଖିଥାନ୍ତି ଆଉ କାମରେ ଲଗାଇଥାନ୍ତି। ଓକେ, ରହିଲି, ନମସ୍କାର। I miss you all India. ଏହା ସମସ୍ତ ତନ୍ତ୍ର ବିଧିରେ ମଧ୍ୟ ଲାଗିଥାଏ। ନମସ୍ତେ।